ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ବିଭିନ୍ନ ଅନଲାଇନ୍ ଆଇନ ସେବା ନେଇ ଆୟୋଜିତ ତାଲିମ କାର୍ଯ୍ୟକ୍ରମ ତଥା କର୍ମଶାଳାରେ ଯୋଗଦେଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଗଞ୍ଜାମ ଓକିଲ ସଂଘ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଆଇନ ଶିକ୍ଷାର ଆବଶ୍ୟକତା ନେଇ ଗୁରୁତ୍ୱାରୋପ। ଆନ୍ଧ୍ରପ୍ରଦେଶ ବିଚ୍ଛିନ୍ନାଞ୍ଚଳର 31ଟି ଓଡ଼ିଆ ଉଚ୍ଚ ବିଦ୍ୟାଳୟରେ ପଠନରତ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଓଡ଼ିଆ ପାଠ୍ୟପୁସ୍ତକ ପ୍ରଦାନ। କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ ଜନ୍ମରୁ 16 ବର୍ଷ ପର୍ଯ୍ୟନ୍ତ 500ରୁ ଅଧିକ ଶିଶୁଙ୍କୁ ମାଗଣା ଆୟୁର୍ବେଦୀୟ ଟୀକାକରଣ। ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ଦିନକରେ 881 ଜଣ ପଜିଟିଭ ଚିହ୍ନଟ, 5 ଜଣ ମୃତ। ଗଞ୍ଜାମ ଜିଲ୍ଲାରୁ 13 ଜଣ ଚିହ୍ନଟ। ଶିଶୁଙ୍କ ଯତ୍ନ ନେବାକୁ ପରାମର୍ଶ। ଏବଂ ଟିକା ନେବାକୁ ବ୍ରହ୍ମପୁରରେ ପ୍ରବଳ ଉତ୍ସାହ। ମହାନଗରର 13ଟି ସ୍ଥାନରେ ଅନଲାଇନ୍ ସ୍ଲଟ୍ କିମ୍ବା ସିଧାସଳଖ ଆଧାର କାର୍ଡ ଜରିଆରେ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକାକରଣ। ଏଥର ସମ୍ପୂର୍ଣ୍ଣ ଖବର। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ସମ୍ମିଳନୀ କକ୍ଷରେ ଶନିବାର ବିଭିନ୍ନ ଅନଲାଇନ୍ ଆଇନ ସେବା ତଥା ଇ ଫାଇଲିଂ ଓ ଇ ପେମେଣ୍ଟ ବ୍ୟବସ୍ଥା ନେଇ ଆୟୋଜିତ ତାଲିମ କାର୍ଯ୍ୟକ୍ରମ ତଥା କର୍ମଶାଳାରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ମୁଖ୍ୟ ବିଚାରପତି ଡକ୍ଟର ମୁରଲୀଧର ସଫ୍ଟୱେୟାର ବିକାଶ ଫଳରେ ପ୍ରଚଳିତ ଧାରାଠାରୁ ପ୍ରତ୍ୟେକ ମଣିଷକୁ ଉନ୍ନତି ସୋପାନରେ ପହଞ୍ଚିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଠିକ୍ ସେହିଭଳି ଇ ଫାଇଲିଂ ବ୍ୟବହାର କରିବାର ସୁବିଧା ବର୍ତ୍ତମାନ ଆମେ ହାସଲ କରିପାରିବା। ଏହି ଦିଗରେ ଓକିଲମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେମାନେ ଇ ଫାଇଲିଂ ଓ ଇ ପେମେଣ୍ଟ ଜ୍ଞାନ ହାସଲ ନିମନ୍ତେ ଏହି ଶିବିରରେ ଟ୍ରେନରମାନଙ୍କ ଦ୍ୱାରା ଜାଣିପାରିବେ ବୋଲି ସେ କହିଥିଲେ। ଏହାଦ୍ୱାରା କୋର୍ଟର ସୂଚନା, ଯୋଗାଯୋଗ ଓ ପ୍ରଯୁକ୍ତିବିଦ୍ୟା ସାମର୍ଥ୍ୟରେ ଓକିଲମାନଙ୍କ ଅଂଶଗ୍ରହଣ, ସେବା ବିତରଣ ଗୁଣ ବଢ଼ାଇବା ବୋଲି ସେ କହିଥିଲେ। ଏହି ଅବସରରେ ହାଇକୋର୍ଟ ଜଜ୍ ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ, ହାଇକୋର୍ଟ ରେଜିଷ୍ଟ୍ରାର ଚିତ୍ତରଞ୍ଜନ ଦାସ, ଜିଲ୍ଲା ଜଜ୍ ଶଶିକାନ୍ତ ମିଶ୍ର ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଗଞ୍ଜାମ ଓକିଲ ସଂଘର ସଭାପତି ସିଏସ୍ ଜନାର୍ଦ୍ଦନ ସୁବୁଦ୍ଧି, ସମ୍ପାଦକ ପ୍ରଦୀପ ବେହେରାଙ୍କ ସମେତ ବହୁ ଆଇନଜୀବୀ ଏହି ଅବସରରେ ଉପସ୍ଥିତ ଥିଲେ। ମାଷ୍ଟର ଟ୍ରେନର ଭାବେ ଢେଙ୍କାନାଳର ରେଜିଷ୍ଟ୍ରାର ଚିନ୍ମୟ ମିଶ୍ର ଓ ଭଞ୍ଜନଗରର ସବଜଜ୍ ବେଦପ୍ରକାଶ ଉପସ୍ଥିତ ରହି ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଶନିବାର ଗଞ୍ଜାମ ଓକିଲ ସଂଘ ତରଫରୁ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲେ। ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମୁଖ୍ୟ ବିଚାରପତି ଡକ୍ଟର ମୁରଲୀଧର ଉତ୍ସବର ଶୁଭାରମ୍ଭ କରିବା ସହ ଆଇନ ଶିକ୍ଷାର ଆବଶ୍ୟକତା ନେଇ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ହାଇକୋର୍ଟ ଜଜ୍ ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ, ହାଇକୋର୍ଟ ରେଜିଷ୍ଟ୍ରାର ଚିତ୍ତରଞ୍ଜନ ଦାସ, ଜିଲ୍ଲା ଜଜ୍ ଶଶିକାନ୍ତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ଆଇନଜୀବୀ ବସନ୍ତ ପଣ୍ଡା ଏଠାରେ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି ଅଧ୍ୟକ୍ଷତା କରିଥିଲେ। ଉପସଭାପତି ବି ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର ପାତ୍ରଙ୍କ ସମେତ ବହୁ ଆଇନଜୀବୀ ଏହି ଅବସରରେ ଉପସ୍ଥିତ ଥିଲେ। ଏଠାରେ ଉଭୟ ବିଚାରପତିଙ୍କୁ ସଂଘ ତରଫରୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ପିତ୍ତଳ ମାଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କ ଫଟୋଚିତ୍ର ସଂଘ ତରଫରୁ ପ୍ରଦାନ କରାଯାଇଥିଲା। ଉଭୟ ବିଚାରପତି କୋର୍ଟର ପାଠାଗାର ମଧ୍ୟ ପରିଦର୍ଶନ କରିଥିଲେ।
For his kind presence with us today.
Lawyer is able to answer your questions and can get to the point.
Of time, I would like to close by the bar which is groomed today, you are responsible for that. If you are good, it is.
Andhra Pradesh ବିଚ୍ଛିନ୍ନାଞ୍ଚଳର ଶ୍ରୀକାକୁଲମ, ବିଶାଖାପାଟଣା ଓ ବିଜୟନଗରମ ଶିକ୍ଷା ଜିଲ୍ଲାର 31ଟି ଓଡ଼ିଆ ଉଚ୍ଚ ବିଦ୍ୟାଳୟରେ ପଠନରତ ନବମ ଶ୍ରେଣୀର 1285 ଓ ଦଶମ ଶ୍ରେଣୀର 1285 ଛାତ୍ରଛାତ୍ରୀଙ୍କ ନିମନ୍ତେ ଓଡ଼ିଆ ପାଠ୍ୟପୁସ୍ତକ ଶନିବାର ଆମ୍ବକୁଆସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପ୍ରଦାନ କରାଯାଇଥିଲା। ଏହି ନିମନ୍ତେ ଉଭୟ ରାଜ୍ୟ ସରକାରଙ୍କ ମାଧ୍ୟମରେ ଏହା ସମ୍ପନ୍ନ ହେଉଥିବା ବେଳେ ରାଜ୍ୟ ଉତ୍କଳ ସମ୍ମିଳନୀ ଏବଂ ଗଞ୍ଜାମ ଜିଲ୍ଲା ଉତ୍କଳ ସମ୍ମିଳନୀ ତରଫରୁ ଏଥିପାଇଁ ଚେଷ୍ଟା ଜାରି ରହିଥାଏ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପରିଷଦର ଉପସଚିବ ସୁଭାଷ ଚନ୍ଦ୍ର ବେହେରା, ଆନ୍ଧ୍ରପ୍ରଦେଶ ଓଡ଼ିଆ ଶିକ୍ଷା ଜିଲ୍ଲା ନିରୀକ୍ଷକ ହରିଶ୍ଚନ୍ଦ୍ର ପାଢ଼ୀ, ଆନ୍ଧ୍ରପ୍ରଦେଶ ଓଡ଼ିଆ ଭାଷା ସଂଖ୍ୟାଲଘୁ ସଭାପତି ବରିଷ୍ଠ ଅଧିବକ୍ତା ସତ୍ୟନାରାୟଣ ପାଢ଼ୀ, ଉତ୍କଳ ସମ୍ମିଳନୀ ଗଞ୍ଜାମ ଜିଲ୍ଲା ସଭାପତି ଅଧିବକ୍ତା ଡକ୍ଟର ସୁବ୍ରତ କୁମାର ସାହୁ, ସମ୍ପାଦକ ଦୀନବନ୍ଧୁ ଶ୍ରୀପଲ୍ଲଭ, ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ସଂଖ୍ୟାଲଘୁ ପରିଷଦ ସମ୍ପାଦକ ଶିବପ୍ରସାଦ ପଣ୍ଡା, ଇଚ୍ଛାପୁର ବାବୁଜୀ ପାଠାଗାରର ସଭାପତି ରଘୁନାଥ ଗୌଡ଼, ଆନ୍ଧ୍ରପ୍ରଦେଶ ଓଡ଼ିଆ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ବୃନ୍ଦାବନ ଦଳେଇ ଏବଂ ସମ୍ପାଦକ ତ୍ରିଲୋଚନ ପଲେଇ ପ୍ରମୁଖ ଉପସ୍ଥିତ ଥିଲେ। ଆଙ୍କୁଶପୁରସ୍ଥିତ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ ମାଗଣା ଆୟୁର୍ବେଦୀୟ ଟୀକାକରଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମରୁ 16 ବର୍ଷ ପର୍ଯ୍ୟନ୍ତ 500ରୁ ଅଧିକ ଶିଶୁଙ୍କୁ ସ୍ୱର୍ଣ୍ଣପ୍ରାଶନ ପ୍ରଦାନ କରାଯାଇଥିଲା। ଏହାଦ୍ୱାରା ଶିଶୁମାନଙ୍କ ଶାରୀରିକ ଓ ବୌଦ୍ଧିକ ଶକ୍ତି ବୃଦ୍ଧି ସହିତ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ପାଇବ ବୋଲି ଏଠାରେ ଶିଶୁରୋଗ ବିଭାଗ ମୁଖ୍ୟ ତଥା କାର୍ଯ୍ୟକ୍ରମ ସଞ୍ଚାଳକ ଡାକ୍ତର ବିମଳ କୁମାର ପଣ୍ଡା ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ଅଂଶୁମାନ, ଡାକ୍ତର ବଳରାମ, ଡାକ୍ତର ସୌଭାଗ୍ୟ, ଡାକ୍ତର ସୁରମା, ଡାକ୍ତର ସ୍ୱପ୍ନା, ଡାକ୍ତର ନିବେଦିତା, ଡାକ୍ତର ଚିନ୍ମୟ ଭବାନୀ ପ୍ରମୁଖ ଉପସ୍ଥିତ ଥିଲେ। ଇଭାନ, ପ୍ରିୟଦତ୍ତ, ଅଭିଷେକ, କ୍ରିଷ୍ଣା, ସୌମ୍ୟ, ସୌଭାଗ୍ୟ, ଲକ୍ଷ୍ମୀ, ହେମନ୍ତ, ଜନ୍ମେଜୟ, ସୁମିତ ଓ ରାହୁଲ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଅଧ୍ୟକ୍ଷ ପ୍ରଫେସର ଡାକ୍ତର ବିପିନ ବିହାରୀ ଖୁଣ୍ଟିଆ ସମସ୍ତଙ୍କୁ ଏଥିପାଇଁ ସାଧୁବାଦ ଜଣାଇଥିଲେ। ରାଜ୍ୟରେ ଦିନକରେ 681 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ମାତ୍ର 13 ଜଣ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ରାଜ୍ୟରେ 5 ଜଣ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ 18 ବର୍ଷରୁ କମ୍ ବୟସ ଶିଶୁମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି। ତେବେ ଶିଶୁମାନଙ୍କ କ୍ଷେତ୍ରରେ ଏହି କରୋନା ବିଶେଷ ପ୍ରଭାବ ପଡ଼ୁନଥିଲେ ମଧ୍ୟ ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରି ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରିବା ପାଇଁ କୁହାଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମସ୍ତ ଜନସାଧାରଣ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା ସହ ସତର୍କ ରହି କଟକଣା ନିୟମ ମାନି ଚଳିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ତୃତୀୟ ଲହରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଜିଲ୍ଲାପାଳଙ୍କୁ ଶିଶୁମାନଙ୍କ କରୋନା ଚିକିତ୍ସା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମପୁରର 13ଟି ସ୍ଥାନରେ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ପ୍ରଦାନ କରାଯାଉଛି। ସାଧାରଣତଃ ସ୍ଲଟ୍ ଓ କେନ୍ଦ୍ରରେ ସିଧାସଳଖ ଭାବେ ଆଧାର କାର୍ଡ ମାଧ୍ୟମରେ ଏପରି ଟିକାଦାନ କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ Ramalingam park, town hall, corporation କୋଠା, Bidyutpur colony, Aska road, nodal UP school, Ankuli UP school, Meenakshi Nagar corporation କୋଠା, Gosai Nuagaon, Utkalmani UP school, Hilpatna UP ସ୍କୁଲରେ କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ଟିକା କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ, ଡୁଡୁଗାଁ କଲୋନୀ ୟୁପି ସ୍କୁଲ, ପୁରୁଣା ବ୍ରହ୍ମପୁର ୟୁପି ସ୍କୁଲ, ଖୋଡ଼ାସିଙ୍ଗି କଲ୍ୟାଣ ମଣ୍ଡପ ଓ ବିଜୁପୁର ଏମ୍ଇ ସ୍କୁଲରେ କୋଭ୍ୟାକ୍ସିନ୍ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକା ପ୍ରଦାନ କରାଯାଉଛି। ଜିପିସିଡିଏ ତରଫରୁ ମହୁଡ଼ା ଫାର୍ମାସୀ କଲେଜ ପରିସରରେ ଦ୍ୱିତୀୟ ଥର ପାଇଁ ଔଷଧୀୟ ବୃକ୍ଷ ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଁଳା, ନିମ୍ବ ଓ ଅନ୍ୟାନ୍ୟ 20ଟି ଔଷଧୀୟ ବୃକ୍ଷ ରୋପଣ କରାଯାଇଥିଲା। ସଭାପତି ବିଷ୍ଣୁପ୍ରସାଦ ପଣ୍ଡା, ସମ୍ପାଦକ ତଥା ଇସିଡିଏ ସଭାପତି ପି ସତ୍ୟନାରାୟଣ, ପିଆର୍ଓ ନାଗେଶ୍ୱର ପୃଷ୍ଟି, କାର୍ଯ୍ୟାଳୟ ସମ୍ପାଦକ କେଦାରନାଥ ଜେନା, ବାୟୋସାଇନ୍ସ ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, କୋଷାଧ୍ୟକ୍ଷ ବଲ୍ଲଭ ପାଣିଗ୍ରାହୀ, ସିପିଏମ୍ ଭାଇସ୍ ଚେୟାରମ୍ୟାନ୍ ପ୍ରଦୀପ ପଣ୍ଡା, କାର୍ଯ୍ୟକାରିଣୀ ସଦସ୍ୟ ସମୀର କୁମାର ନାୟକ, ପ୍ରକୃତି ବନ୍ଧୁ ବନମାଳୀ ପ୍ରଧାନଙ୍କ ସମେତ ଜିପିସିଡିଏ ଓ ମହୁଡ଼ା ଫାର୍ମାସୀ କଲେଜର ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ହଁ, ଇଆଡ଼େ ଦେଖନ୍ତୁ। ଗଛ ଗଛ ଗଛ, ହଁ।
ମହାନ ସଂଘ ମହିଳା ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ବୈଠକ ଅଧ୍ୟକ୍ଷା ଦେବୀପ୍ରଭା ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ମହିଳା ବିଭାଗ ପକ୍ଷରୁ ନିଆଯାଇଥିବା ବିଭିନ୍ନ ସେବା ଯୋଜନା ନେଇ ଏଠାରେ ଆଲୋଚନା ହୋଇଥିଲା। ଏଥିରେ ସଭାପତି ସୁଶାନ୍ତ ସାବତ ଯୋଗ ଦେଇଥିଲେ। ସମ୍ପାଦିକା ସୁନନ୍ଦା ମହାପାତ୍ର, ଅନ୍ନପୂର୍ଣ୍ଣା ବେହେରା, ଡକ୍ଟର ସୂଚନା ପାଢ଼ୀ, ଭାରତୀ ପାତ୍ର, ସୁଚେତା ପାଣିଗ୍ରାହୀ, ନଳିନୀ ସାହୁ, ଲୋପା ସାମାଲ, କିରଣବାଳା ମିଶ୍ରଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଅଲ୍ ଓଡ଼ିଶା ପରିବହନ ମୋଟର ଚାଳକ ସଂଘ ତରଫରୁ ଦୁର୍ଘଟଣାର ଶିକାର ହୋଇଥିବା ଚାଳକ ବଂଶୀଧର ବେହେରାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ତାଙ୍କ ବିରିକୋଟ ବାସଭବନରେ ଏପରି ସଂଘ ତରଫରୁ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯିବା ସହ ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ଏଥିରେ ଜଗନ୍ନାଥ ସାହୁ, ତ୍ରିନାଥ ସାହୁ, କାମରାଜ ଡାକୁଆ, ନିର୍ମଳ ବିଷୋୟୀ, ଅଶୋକ ଦଳ ବେହେରା, କୃଷ୍ଣଚନ୍ଦ୍ର ପଣ୍ଡା, ମୋହନ ପ୍ରଧାନ, ସନ୍ତୋଷ ବେହେରା, ନାରାୟଣ ବେହେରା, ଗୋରାଚାନ୍ଦ ସାହୁ, ପ୍ରଶାନ୍ତ ଗୌଡ଼, ବାଲିଆ ସେଠୀ, ଯୋଗେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ତାଙ୍କ ପାଖକୁ ଆସିଛୁ। ତାଙ୍କର ଘର ହେଉଛି ବ୍ରହ୍ମପୁର 120 କିଲୋମିଟର ଦୂର, ଆଉ ତାଙ୍କ ଗ୍ରାମ ହେଉଛି ଗୁରୁକୋଟ। ଆମେ ତାଙ୍କ ପାଖକୁ ଏବେ ଆମେ ସେ ଭାଇଙ୍କୁ ସହାୟତା ନିମନ୍ତେ ଆମର ଗ୍ରୁପରେ ସବୁ ଭାଇଙ୍କୁ ସହାୟତା ଲୋଡ଼ିଥିଲୁ। ଆମର ସବୁ ଭାଇ ଭାଇକୁ 15,500 ଟଙ୍କା ଆମକୁ ମାନେ ଦେଇଛନ୍ତି ଆମ ସବୁ ଡ୍ରାଇଭର ଭାଇମାନେ। ଆମେ ତାଙ୍କୁ ସେ ପଇସା ମାନେ ସେ ଟଙ୍କା ଦେବା ପାଇଁ ଆସିଛୁ।
ଗାନ୍ଧୀନଗର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ହୋଟେଲ ଆର୍ମା ସମ୍ମିଳନୀ କକ୍ଷରେ ବ୍ରହ୍ମପୁର କଳାଞ୍ଜଳି ଟ୍ରଷ୍ଟର ରାମେଶ୍ୱରୀ ନନ୍ଦଙ୍କ ପ୍ରଥମ ଚଳଚ୍ଚିତ୍ର ରାଜବାଟିକାର ଶୁଭ ମୁହୂର୍ତ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଭୂମିକାରେ ରାମେଶ୍ୱରୀ ଏବଂ ଧୀରେନ ଅଭିନୟ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ହାସ୍ୟ ଅଭିନେତା ହରିହର ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଭିନେତ୍ରୀ ସୋନମ ଦାସ, ପ୍ରଭାକର ପାଢ଼ୀ ଓ ଭବାନୀ ଶଙ୍କର ଦାସ ଯୋଗ ଦେଇଥିଲେ। ନିର୍ଦ୍ଦେଶକ କୃଷ୍ଣ ପ୍ରସାଦ, ସହ ପ୍ରଯୋଜକ ନିରଞ୍ଜନ ଭୋଳ, ସହ ନିର୍ଦ୍ଦେଶକ ହେମନ୍ତ କୁମାର ରଥ, ଆନନ୍ଦ କୁମାର ତ୍ରିବେଦ ଓ ସୁଶାନ୍ତଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏଠାରେ ଉପସ୍ଥିତ ଥିଲେ। ଅତିଶୀଘ୍ର ଏହି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବ।
ମୁହୂର୍ତ୍ତ shot, take 1, ଚଲୋ। Lingaraj film Rajvatika. Lingaraj film Rajvatika, shot 1, take 1.
तालियां।
ତାଲି।
ଡୁରାସ୍ଥିତ ରାମନାରାୟଣ ଡିଗ୍ରୀ କଲେଜରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅମୃତ ମହୋତ୍ସବ ପ୍ରାଣୀ ବିଜ୍ଞାନ ମୁଖ୍ୟ ଡକ୍ଟର ଉଷାରାଣୀ ବ୍ରହ୍ମାଙ୍କ ନେତୃତ୍ୱରେ ଆୟୋଜିତ ହୋଇଯାଇଛି। ଏଥିରେ କଲେଜ ଅଧ୍ୟକ୍ଷ ଡକ୍ଟର ପିନାକୀ ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅଗଣିତ ମହାପୁରୁଷଙ୍କ ବଳିଦାନ ଦ୍ୱାରା ଅଖଣ୍ଡ ଭାରତ ଗଠନର ପ୍ରୟାସ ବିଷୟରେ ଅବଗତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସଙ୍ଗୀତ, ପ୍ରବନ୍ଧ, ରଙ୍ଗୋଲି ଆଦି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ।
जो लौट के घर ना आए, ऐ मेरे वतन के लोगों, जरा आँखों में भर।
ଆସ୍କାଠାରେ ଘୁମୁସର ବନ୍ୟ ବିଭାଗ ତରଫରୁ ଆୟୁଷ ଆପକେ ଦ୍ୱାର କାର୍ଯ୍ୟକ୍ରମ ମାଧ୍ୟମରେ ଔଷଧୀୟ ବୃକ୍ଷ ବଣ୍ଟନ ଓ ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଓ ସମ୍ମାନିତ ଅତିଥି ଭାବେ ଡିଏଫ୍ଓ ଦିଲୀପ ରାଉତ, ବନ୍ୟପ୍ରାଣୀ ସଂରକ୍ଷକ ଶୂଳପାଣି ଶତପଥୀ, ଡାକ୍ତର ଶିବାନୀ ଦାସ, ଡାକ୍ତର ଶିବପ୍ରସାଦ ରାଉତ, ଧନେଶ୍ୱର ନାୟକ ଓ ସୁରେଶ ଚନ୍ଦ୍ର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଏସ୍ଏଫ୍ ଏମ୍ ମୋତିଲାଲ, ଅବସରପ୍ରାପ୍ତ ACF Trinath Nayak, ACF Sankarshan Behera, ranger Prasanna Sahu, Dwitikrushna Lenka ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ସାଂସଦଙ୍କ ଦ୍ୱାରା ମେଡିସିନାଲ ଗାର୍ଡେନର ଶୁଭାରମ୍ଭ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଙ୍କୁଲି ଶିଳ୍ପାଞ୍ଚଳ ରଘୁନାଥ ମନ୍ଦିର ପରିସରରେ ଦିବ୍ୟ ଜୀବନ ସଂଘ ପକ୍ଷରୁ ସ୍ୱାମୀ ସନ୍ନ୍ୟାସାନନ୍ଦଙ୍କ ମହାପ୍ରୟାଣ ପରେ ବିଭିନ୍ନ ଦିବସରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ଅବସରରେ ଆଙ୍କୁଲି ଦିବ୍ୟଜୀବନ ସଂଘ ସଭାପତି ଗୋପୀନାଥ ମହାରଣା, ସମ୍ପାଦକ କେ ସୂର୍ଯ୍ୟନାରାୟଣ ଦାସ, ପ୍ରବଚକ କେ ଶ୍ରୀଧର ଦାସ, ହରେକୃଷ୍ଣ ମହାରଣା, ତ୍ରିଲୋଚନ ମହାନ୍ତି, ଗିରିଧାରୀ ରେଡ୍ଡି, ସୁଭାଷ ଚନ୍ଦ୍ର ନାୟକ, ଜଗଦୀଶ ଚନ୍ଦ୍ର ଡାକୁଆ, ଶିବରାମ ସେଠୀ, ମମତା ପଟ୍ଟନାୟକ ଓ ଗୋକୁଳ ସାହୁଙ୍କ ସମେତ ବହୁ ଦିବ୍ୟଜୀବନ ପ୍ରେମୀ ଉପସ୍ଥିତ ଥିଲେ।
କୌଣସି ସାଧନ ନଥିଲା, ଫ୍ୟାସିଲିଟିସ୍ ନଥିଲା। ଆପଣମାନେ ଜାଣିଛନ୍ତି, କରେଣ୍ଟ ଅନେକ ଦିନ ପଳେଇଥିଲା, ଦୀପ ଜାଳୁଥିଲେ, ମହମବତୀ ଜାଳିକି ରହୁଥିଲେ, ପାଣି ମଧ୍ୟ ନଥିଲା।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବିଭିନ୍ନ ଅନଲାଇନ୍ ଆଇନ ସେବା ନେଇ ଆୟୋଜିତ ତାଲିମ କାର୍ଯ୍ୟକ୍ରମ ତଥା କର୍ମଶାଳାରେ ଯୋଗଦେଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଗଞ୍ଜାମ ଓକିଲ ସଂଘ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଆଇନ ଶିକ୍ଷାର ଆବଶ୍ୟକତା ନେଇ ଗୁରୁତ୍ୱାରୋପ। ଆନ୍ଧ୍ରପ୍ରଦେଶ ବିଚ୍ଛିନ୍ନାଞ୍ଚଳର 31ଟି ଓଡ଼ିଆ ଉଚ୍ଚ ବିଦ୍ୟାଳୟରେ ପଠନରତ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଓଡ଼ିଆ ପାଠ୍ୟପୁସ୍ତକ ପ୍ରଦାନ। କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ ଜନ୍ମରୁ 16 ବର୍ଷ ପର୍ଯ୍ୟନ୍ତ 500ରୁ ଅଧିକ ଶିଶୁଙ୍କୁ ମାଗଣା ଆୟୁର୍ବେଦୀୟ ଟୀକାକରଣ। ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ଦିନକରେ 881 ଜଣ ପଜିଟିଭ ଚିହ୍ନଟ, 5 ଜଣ ମୃତ। ଗଞ୍ଜାମ ଜିଲ୍ଲାରୁ 13 ଜଣ ଚିହ୍ନଟ, ଶିଶୁଙ୍କ ଯତ୍ନ ନେବାକୁ ପରାମର୍ଶ। ଏବଂ ଟିକା ନେବାକୁ ବ୍ରହ୍ମପୁରରେ ପ୍ରବଳ ଉତ୍ସାହ। ମହାନଗରର 13ଟି ସ୍ଥାନରେ ଅନଲାଇନ୍ ସ୍ଲଟ୍ କିମ୍ବା ସିଧାସଳଖ ଆଧାର କାର୍ଡ ଜରିଆରେ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକାକରଣ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।